ସମ୍ବଲପୁରଠାରେ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିଲା। ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ସମ୍ବଲପୁର ଶାସନ ନିକଟସ୍ଥ ଟୋଲ ପ୍ଲାଜାଠାରୁ ସମ୍ବଲପୁର ଗାଡ଼ି ଉପରୁ ଟୋଲ ଟିକସ ଛାଡ଼ ଦାବିରେ ଏହି 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିଲା ଏବଂ ଏହି ବନ୍ଦର ପ୍ରଭାବ ସମ୍ବଲପୁର ସହରରେ ବେଶ ପଡ଼ିଥିଲା। ବନ୍ଦର ପ୍ରଭାବରେ ସାରା ସହର ଏକ ପ୍ରକାର ଠପ୍ ହୋଇଯାଇଥିଲା। ସମ୍ବଲପୁର ସହରରେ ଦିଆଯାଇଥିବା ଏହି 12 ଘଣ୍ଟିଆ ବନ୍ଦର ପ୍ରଭାବରେ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତା ସହିତ ବନ୍ଦ ପରିପ୍ରେକ୍ଷୀରେ ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ଗୁଡ଼ିକ ବନ୍ଦ ରହିଥିଲା। ଏହା ସମେତ ବିଭିନ୍ନ ବ୍ୟାଙ୍କିଂ କାର୍ଯ୍ୟାଳୟ ସମେତ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ବନ୍ଦ ପରିପ୍ରେକ୍ଷୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ଏହାର ସଭ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରି ଦେଇଥିଲେ ଏବଂ ଫୋରମ ପକ୍ଷରୁ କୁହାଯାଇଥିଲା ଯେ ସମ୍ବଲପୁର ରାଉରକେଲା ଜାତୀୟ ରାଜପଥର ଶାସନ ନିକଟରେ ଟୋଲ ପ୍ଲାଜା ନିକଟରେ ଯେଉଁ ସମ୍ବଲପୁର ଗାଡ଼ି ଠାରୁ ମଧ୍ୟ ଟୋଲ ସଂଗ୍ରହ କରାଯାଉଛି, ତାହାକୁ ଫୋରମ ପକ୍ଷରୁ ବିରୋଧ କରାଯାଉଛି ଏବଂ ଏହାର ପ୍ରତିବାଦରେ ଏହି 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି ଏବଂ ଦାବି ପୂରା ନହେଲେ ଆଗକୁ ମଧ୍ୟ କଳା ଆନ୍ଦୋଳନ କରାଯିବ ବୋଲି ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଟୋଲଗେଟ୍ ଆମେ ନାଇଁ ଦେଉ। ଏଲଏନଟି ଦାଦାଗିରି ବନ୍ଦ କର, ଦାଦାଗିରି ବନ୍ଦ କର।
ବନ୍ଦର ପ୍ରଭାବ କେନ୍ତା ପଡ଼ିଛି ଆଜି?
ବନ୍ଦ ବହୁତ ଭଲ ଭାବେ ସକ୍ସେସଫୁଲ ହେଇছে। ସମ୍ବଲପୁର ସହରବାସୀର ସମସ୍ତ ନାଗରିକମାନେ ଆସିକରି ଯୋଗଦାନ ଦେଇଛନ୍ ଆଉ ବନ୍ଦକୁ କେମିତି କରି ସଫଳ ହେବ ସମସ୍ତେ ସହଯୋଗ କରିଛନ୍ତି।
ବନ୍ଦ ମାଧ୍ୟମରେ କାଣା ଅପିଲ କରୁଛନ୍ ସହରବାସୀଙ୍କୁ?
ବନ୍ଦ ମାଧ୍ୟମରେ ଏଇଟା ଅପିଲ କରୁଛନ୍ ଯେ ସମ୍ବଲପୁର ରେଜିଷ୍ଟ୍ରେସନର ସବୁ ଗାଡ଼ିକୁ ଟୋଲ ଗେଟ୍ରୁ ଫ୍ରି କରାଯାଏ।
ତ ସବୁ ସମର୍ଥନ ମିଳିଛେ ଲୋକମାନଙ୍କର ଯାହା ଯାହା?
ସମସ୍ତଙ୍କର ସମର୍ଥନ ମିଳିଛି, ସମସ୍ତେ ଆସିକରି ସହଯୋଗ କରିକି ବନ୍ଦ କରିଛନ୍ତି।
ଟୋଲ ଗେଟ୍ରେ ନିଆଁ ଜଳିବ, ଟୋଲ ଗେଟ୍ରେ ନିଆଁ ଜଳିବ। Go back, go back, L&T go back, go back, go back.
ଦେଖୁନ୍, ଏଇଟା ପୁରା ବେନିୟମ ହେ। ଆମେ ସାରା ସମ୍ବଲପୁର ସହର ଆଗରୁ କହି ଆସୁଛେ ଆଉ ସମ୍ବଲପୁରର ସମସ୍ତ ସଂଗଠନ ଏ ଆନ୍ଦୋଳନରେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେଇଛନ୍। ଆପଣମାନେ ଦେଖୁଥିବେ, ସାରା ସହର ଆଜି ବନ୍ଦ ଅଛେ। ନିଜର ଭାବନାକେ ବ୍ୟକ୍ତ କରବାର ଲାଗି ସାରା ସମ୍ବଲପୁର ସହର ଆଜି ଏ ଆନ୍ଦୋଳନରେ ସମର୍ଥନ ଦେଇଛେ। ଆମେ ଭାବୁଛୁ ସରକାର ଆମର ଭାବନାକେ ସମ୍ମାନ ଦେବେ ଆଉ ଯେତେ ଶୀଘ୍ର ହେଇପାରବା ଟୋଲ କଲେକ୍ସନ ବନ୍ଦ କରିବେ। ଏଇଟା ହିଁ।
ଟୋଲ ଟ୍ୟାକ୍ସ ବନ୍ଦ କର, ବନ୍ଦ କର, ବନ୍ଦ କର। ଏଲଏନଟି ହାୟ ହାୟ, L&T go back, go back, go back. L&T go back, go back, go back.
क्या बोलेंगे, कैसा बंद का प्रभाव पड़ा है शहर में?
बहुत अच्छा हुआ है। हमारा जो भी संबलपुर वासी हैं, हमारे साथ हैं और हमारा सहयोग में बहुत बड़ा हाथ दे के साथ को ये कामयाबी को पूर्ण किए हैं।
तो किस तरह से दुकान बाजार बंद है, क्या क्या है?
पूरा शांतिपूर्वक सब जाके बंद करवाए भी हैं और बाकी लोग तो 90% बंद कर दिए थे, जो 10% थे उसको हम लोग जाके बंद करवा दिए।
क्या डिमांड कर रहे हैं आज आप?
डिमांड किए हैं कि हमारा टोल गेट को फ्री किया जाए, संबलपुर टोटल OR OD number गाड़ी।
जी।
OR OD।
Tax ବନ୍ଦ କର, ବନ୍ଦ କର, ବନ୍ଦ କର। ଟୋଲ ଟ୍ୟାକ୍ସ ବନ୍ଦ କର, ବନ୍ଦ କର, ବନ୍ଦ କର। ଟୋଲ ଟ୍ୟାକ୍ସ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ଚଳିବ, ଚଳିବ, ରାସ୍ତାଘାଟରେ ଲଢ଼ାଇ ହବ,
ଚଳିବ, ଚଳିବ। ଲଢ଼େଇ ହବ, ଲଢ଼େଇ ହବ।
No toll, no toll,
no toll, no toll.
ଆହ୍ୱାନ ହେଲା ବନ୍ଦ। ଆମର କଥା ନାଇଁ ଶୁଣିଲେ ବନ୍ଦ। ଆଗାମୀ ଦିନରେ ଫେର ପୁରା ରାଜରାସ୍ତା ବନ୍ଦ। ଟୋଲ ଟ୍ୟାକ୍ସ ବନ୍ଦ ଲାଗି ଆଜି ସମ୍ବଲପୁର ବନ୍ଦ।
ତ କେତେ ଦୂର ଲୋକ ସମର୍ଥନ କରୁଛନ୍ ବନ୍ଦ କି ଆଜି?
ସମର୍ଥନ ଦେଖୁଛନ୍, ସମସ୍ତେ ଦୋକାନ ବଜାର ବନ୍ଦ କରିଛନ୍, ଗାଡ଼ି ମଟର ବନ୍ଦ ଅଛେ।
ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଅଛି।
ଯେନ୍ ମାନେ ନିଜେ ନିଜର ଆଡୁ ବନ୍ଦ କରିଛନ୍, ସେମାନଙ୍କୁ ଧନ୍ୟବାଦ। ଆର୍ ଯେନ୍ ମାନେ ଜାନିଛନ୍ ଯେ ଆଗାମୀ ଦିନରେ ଆମକୁ ଟୋଲ ଟ୍ୟାକ୍ସ ଦେବାକେ ପଡ଼ବା, ତେଣୁ ସେମାନେ ସଚେତନ ଭାବରେ ବନ୍ଦ କରିବା। ଯେନ୍ମାନେ ନାଇଁ ଜାନି, ଆପଣଙ୍କ ଜରିଆରେ ଆମେ ଜଣେଇ ଦଉଛୁ ଯେ ଇ ବନ୍ଦଟା ଲୋକଙ୍କୁ ଅସୁବିଧା ହେଇପାରେ, କିନ୍ତୁ ଆମେ ଗୋଟେ ପରିଶ୍ରମଟେ ନାଇଁ କଲେ ଗୋଟେ ଜିନିଷ ନାଇଁ ପାଉ। ଛୁଆ ନାଇଁ କାନ୍ଦଲେ ମା ଗୁରସ ବି ନାଇଁ ଦେବା। ଆମେ ବହୁତ କହିଲୁ ତ ଯେ ଏଇ ଜାଗାରେ ଆମେ 20 ବରଷ ହେଲା ଟ୍ୟାକ୍ସ ଦେଇକିରି ଫ୍ରି କରିଥିଲୁ, ଇହାଦେ ଆମକୁ ଆଉ ଟ୍ୟାକ୍ସ ନାଇଁ ଲଗ। ସେଟା ନାଇଁ ଶୁଣଲେ ବୋଲେ ରଡ଼ଲୁ, ନିଆଁ ବି ଜଲୁଛେ। ଆଗାମୀ ଦିନରେ ଇ ନିଆଁ, ଟୋଲ ଟ୍ୟାକ୍ସ ବିରୋଧୀ ନିଆଁ ସାରା ଓଡ଼ିଶାରେ ଜଲବା। ଆମେ ଆପଣଙ୍କ ଜରିଆରେ କହିଦେବୁ, ଯେନ୍ ଯେନ୍ ଜାଗାରେ ବେନିୟମ ଭାବରେ ଟୋଲ, ଆମେ ଟୋଲକେ ମୂଳତଃ ବିରୋଧ ନାଇଁ କରବା, କିନ୍ତୁ ଟୋଲର ପରିମାଣ, ଟୋଲ କେନ୍ ଜାଗାରେ ଲାଗବାର କଥା, ଏଟା ପୁରା ଜୁନା ରୋଡ ଆଜ୍ଞା। 30-40 ବର୍ଷ ବିଶ୍ୱଯୁଦ୍ଧ ସମୟରୁ ଝାରସୁଗୁଡ଼ା ସମ୍ବଲପୁର ରୋଡ ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ।
20 ବରଷ ଦେଇ ସାରିଲୁନ, ଫେର ଦେମୁ।
ତାପରେ ଚଉଡ଼ା କଲା ଉତରୁ 20 ବର୍ଷ ଦେଲୁ, ବେନିୟମ ଭାବରେ 5 ବର୍ଷ ଦେଲୁ, ଆର୍ କାହିଁ ଦେମୁ? ଆମେ ଚାହୁଁଛୁ ଯେନ୍ ରୋଡ ଆମେ ବ୍ୟବହାର କରୁଥିଲୁ, ଯେନ୍ଟାକି ଆମେ ଟୋଲ ଦେଇକିରି ମୁକଲେଇଛୁ, ସେ ରୋଡ ଆମକୁ ଫେରେଇ ଦିଅ। ଆଉ ଯେନ୍ ଇଣ୍ଡଷ୍ଟ୍ରି ଲାଗି ତମେ କୋଇଲା ଚୁରାବାର ଲାଗି, ସ୍ପଞ୍ଜ କାରଖାନା ଲାଗି, ସିମେଣ୍ଟ କାରଖାନା ଲାଗି, ସ୍ପଞ୍ଜ କାରଖାନା ଲାଗି ଏଇ ରୋଡ କେ ଚଉଡ଼ା କର, ସେମାନଙ୍କୁ ନେବାର ନାହିଁ। ଯେନ୍ ମାନେ କୋଇଲା ପରିବହନ କରବେ, ଯେନ୍ କମ୍ପାନୀ ମାନେ, ସେମାନଙ୍କୁ ନିଅ। ଆମର ଏଇ ଯେନ୍ ଓଡି ରେଜିଷ୍ଟର୍ଡ ଆଉ ସମ୍ବଲପୁର ଅଧିବାସୀ ଯେନ୍ମାନଙ୍କ ରେଜିଷ୍ଟ୍ରେସନ ଅଛି, ଇମାନଙ୍କୁ ଇ ରୋଡରେ ଟୋଲ ଯେହେତୁ ଦେଇଛନ୍,
ପାଣି ଦେମୁ, ଜମି ଦେମୁ।
ଏକ୍ଜାକ୍ଟଲି, ଆମର ପାଣି ପୁଡ଼ାଲେ, ଜମି ଗଲା, କୁହୁଲା ଖାଇଲୁ, ଚାକିରି ନାହିଁ, ବାହାରିଆ ଲୋକ ଆଇଲେ, ଆଉ ଇ ଜାଗାରେ ଫେର ଆମେ ଟୋଲ ଟ୍ୟାକ୍ସ ଦେଇକରି ସେମାନଙ୍କୁ ପୁଷମୁ?
ଏମ୍ପ୍ଲୟମେଣ୍ଟ ବି ଆମର ନାହିଁ।
ନାଇଁ, କମ୍ପାନୀ ଯେନ୍ ମାନେ ଖୁଲିଛନ୍, ସେମାନେ ଯେନ୍ ରାସ୍ତା ବ୍ୟବହାର କରବେ, ସେ ରାସ୍ତାର ଟୋଲ ଟ୍ୟାକ୍ସ ସେମାନେ ଦେବେ।
ବନ୍ଦ କର, ବନ୍ଦ କର।
ରାଜ୍ୟ ସରକାର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ। No toll.
No toll, no toll.
Toll tax ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟୋଲ ଟ୍ୟାକ୍ସ ବନ୍ଦ କର।
ବନ୍ଦ କର।
ଆଜି ତ ଟୋଲ ଫ୍ରି ଲାଗି ବନ୍ଦ କରାଯାଇଛେ, ତ ଆଗାମୀ ପଦକ୍ଷେପ କାଣା ହେବା?
ଆଜି ଯେନ୍ ହିସାବରେ ବନ୍ଦ କରାଯାଇଛି, ଆଜି ବନ୍ଦର ଆମେ ଚେତାବନୀ ଦେଇଛୁ ରାଜ୍ୟ ସରକାରକେ। L&T ଇ ଯେନ୍ ପ୍ରାଇଭେଟ ସଂସ୍ଥା ଆସିକିରି ଯେନ୍ ଆମର ଟୋଲ ଆଦାୟ କରୁଛି, ତାକେ ଆମେ ଚେତାବନୀ ଦଉଛୁ ଯେ ଟୋଲ ବନ୍ଦ କରିଦିଅ ସମ୍ପୂର୍ଣ୍ଣ ରୂପରେ, ନହେଲେ ଲୋକ ରୋଜ ରୋଡ ରାସ୍ତାକେ ଉତରିଲେନ, ରୋଡ ରାସ୍ତାକେ ଓହ୍ଲାଲେନ। ଆଉ ଯଦି ଏମାନେ ଟୋଲ ବନ୍ଦ ନାଇଁ କରବେ, ଲଢ଼େଇ ହେବା, ସଂଗ୍ରାମ ହେବା। ଦରକାର ପଡ଼ିଲେ ଆମର ମାଟିରେ ଯେନ୍ ଆମେ ଗେଟ୍ ଲଗେଇକିରି ଇନୁ ଟୋଲ ଆଦାୟ କରୁଛନ୍, ସେ ଗେଟ୍କେ ଆମେ ଇନୁ ଉଖଡ଼େଇକିରି ଫିକେଇ ଦେବୁ।
ଏଇଟା ମନକେ
ଘଣ୍ଟା ଦେଖୁଛନ୍ ଫୋରମରୁ ଯେନ୍ ତମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଗୋଟେ ପ୍ରଶାସନକୁ ଆମେ ଗୋଟେ ଆସୁରାନ୍ସ ଦେଇଥିଲୁ, ଆଉ ଲୋକମାନଙ୍କୁ ଏନ୍ତା କହିଥିଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ କାହାରି କିଛି ଅସୁବିଧା ନାଇଁ ହୁଏ। ଆଜି ଆମର Sambalpur District Highway Forum Users Forum ତରଫରୁ ଯେନ୍ ଡାକରାଟା ଦିଆହେଇଛେ, ବନ୍ଦ ଡାକରାଟା, ଏଇଟା ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛେ। ଆଉ ଜନସାଧାରଣ ବି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଟୋଲ୍ ଟ୍ୟାକ୍ସକୁ ଇଏ କରିକି ଆଜି ବନ୍ଦ ଫନ୍ଦ ସବୁଗୁଡ଼ା କରିଛନ୍।
ଆଗକେ କାଣା ପଦକ୍ଷେପ ନିଆଯିବା?
ଆଜକେ ଯେନ୍ ପରେ ଇତାର ପରେ ଆମର ଗୋଟେ ରିଭ୍ୟୁ ମିଟିଂଟେ ହେବା। ରିଭ୍ୟୁ ମିଟିଂଟେ ହେଲା ପରେ ଆମେ ବାକି ଯେନ୍ ଦୁଇଟା ସୁନ୍ଦରଗଡ଼ ପୂର୍ଣ୍ଣ ଯେଉଁମାନେ ତାଙ୍କର ଆସୋସିଏସନ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଗୋଟେ ଆମେ ନିର୍ଣ୍ଣୟାତ୍ମକ ଗୋଟେ ଡିସିସନଟେ ନେବୁ।
ଲୋକଙ୍କ ସମର୍ଥନ କେତେ ଥିଲା ବନ୍ଦକେ?
ଆପଣ ଦେଖୁଛନ୍ ଲୋକଙ୍କର ଭଲେଣ୍ଟିୟରଲି ମାନେ ଲୋକମାନେ କେହି ଇଏ ନାଇଁ କରି ଭଲେଣ୍ଟିୟର ଲୋକମାନେ ଆସିକି ଆମ ସାଙ୍ଗେ ସାମିଲ ହେଇଛନ୍। ଭଲେଣ୍ଟିୟରଲି ପବ୍ଲିକ ଆସିକି ଅଫିସ ଫଫିସ ବନ୍ଦ କରାଉଛନ୍। କାହାକୁ ଆମେ ଗିରଫ ନାଇଁ କରି କିଛି ନାହିଁ।
ଶାନ୍ତିପୂର୍ଣ୍ଣ ହିସାବରେ।
ଶାନ୍ତିପୂର୍ଣ୍ଣ ହିସାବରେ ପୁରା ଯାଇଛି।